ଜାଣିଛୁ ଦିଦି, ଏଇ ବର୍ଷକ ତଳେ ମୋର ଗୋଟେ ସାଙ୍ଗର ବାହାଘର ହେଇଥିଲା। ବାହାଘର କିଛି ଦିନ ପରେ ଆମେ ଦେଖା ହେଲୁ। ତା ଶାଶୁଘର କଥା ପଚାରିଲାଠୁ କହିଲା ସେଟା ଶାଶୁଘର ନୁହେଁ, ଜେଲଖାନା। ସେ ସତରେ କହିଲା କି ମଜାରେ କହିଲା ସେ କଥା ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ତେଣୁ ଶାଶୁଘରକୁ ନେଇକି ମୁଁ ଟିକେ ଆଶଙ୍କାରେ ଅଛି। ମୁଁ ଜାଣିଛି ତୁ ମୋତେ ସତ କହିବୁ। କହ, ତୋ ଶାଶୁଘର କେମିତି?
ଗେଟ୍ ଭିତରେ ପଶିକି ପୁରା ଘର ପାର ହେଇକି ଆମ ରୁମ୍ ଭିତରକୁ ଆସି ସାରିଲୁଣି ପରା। ଏତିକିରୁ କ'ଣ ଜାଣିପାରୁନୁ ମୋ ଶାଶୁଘର କେମିତି?
ତୋ ଶାଶୁଘର ଲୋକମାନେ କେମିତି?
ଭଲ, ସମସ୍ତେ ବହୁତ ଭଲ। ଘରର ପରିବେଶ ବି ବହୁତ ଭଲ। ସବୁଠୁ ବଡ଼ କଥା ହେଲା ଏଠି କେହି ମୁଖା ପିନ୍ଧା ମଣିଷ ନାହାନ୍ତି। ଯିଏ ଯେମିତି ସିଏ ସେମିତି ବ୍ୟବହାର କରେ।
ଅବଶ୍ୟ ପାଞ୍ଚ ଆଙ୍ଗୁଠି ସମାନ ନୁହଁ।
ସମାନ ହବା ଉଚିତ ବି ନୁହେଁ। ପାଞ୍ଚ ଆଙ୍ଗୁଠି ସମାନ ହେଇଗଲେ ଏମିତି ବହୁତ ଗୁଡ଼ିଏ କାମ ଅଛି ଯେଉଁଟା ଆମେ କରିପାରିବାନି।
ପାଞ୍ଚ ଆଙ୍ଗୁଠି ନୁହେଁ, ଏବେ ମୁଁ ଗୋଟେ ଆଙ୍ଗୁଠି ବିଷୟରେ ପଚାରୁଛି। ଜିଜୁ, କହ, ଜିଜୁ କେମିତି?
ଆରାଧ୍ୟା, ଆଜି ଆୟୁଷ୍ମାନଙ୍କ ମୁଡ୍ ଅଫ୍ କାହିଁକି ଥିଲା? କ'ଣ ସେଇ ବ୍ରେସଲେଟ୍ କଥାକୁ ନେଇ ତମ ଭିତରେ ଆଉ ଝଗଡ଼ା ହେଇନି ତ?
ଝଗଡ଼ା?
ଆରେ ସେଇଟା ଗୋଟେ ସିଲି ମ୍ୟାଟର। ଆକ୍ଚୁଆଲି ଆୟୁଷ୍ମାନ ଆରାଧ୍ୟାଙ୍କୁ ଗିଫ୍ଟ କରିବା ପାଇଁ ଗୋଟେ ବ୍ରେସଲେଟ୍ ଆଣିଥିଲେ। ମୋତେ ଦେଖେଇକି କହିଲେ ଯେ କି କେମିତି ହେଇଛି ବୋଲି। ଅନେଷ୍ଟଲି କହୁଛି, ସେ ବ୍ରେସଲେଟ୍ ମୋତେ ଏତେ ପସନ୍ଦ ଆସିଲା ଯେ ମୁଁ କ'ଣ କହିବି। ଆଣ୍ଡ ଆୟୁଷ୍ମାନ ମୋ ଏକ୍ସପ୍ରେସନରୁ କ'ଣ ବୁଝିଲେ କି ଜାଣେ, ମୋତେ ସେ ବ୍ରେସଲେଟ୍ଟା ଗିଫ୍ଟ କରିଦେଲେ ଆଉ କହିଲେ ଯେ ଆରାଧ୍ୟାଙ୍କ ପାଇଁ ୟାଠୁ ବେଟର୍ କିଛି ଆଣିବେ ବୋଲି। ଆକ୍ଚୁଆଲି ଆୟୁଷ୍ମାନ ମୋତେ ଏତେ ଜୋର କରି କହିଲେ ଯେ ମୁଁ ତାଙ୍କୁ ମନା କରିପାରିଲିନି, ସୋ ନେଇଗଲି। ଦେଖିଲ କେମିତି ହେଇଛି?